ଗୋଟିଏ ଦିନରେ ଗଞ୍ଜାମରେ 43 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ସ୍ଥିତି ବେକାବୁ ହୋଇଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି। ଗଞ୍ଜାମରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ 24 ପଜିଟିଭ୍ ଥିବା ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି, ଯାହା ରାଜ୍ୟରେ ଜିଲ୍ଲାମାନଙ୍କ ମଧ୍ୟରେ ସର୍ବାଧିକ। ସକାଳେ ଚିହ୍ନଟ ହୋଇଥିବା 19 ଜଣଙ୍କ ମଧ୍ୟରୁ 18 ଜଣ ସୁରତ ଓ ଜଣେ କେରଳରୁ ଫେରିଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଆଜି ଗୋଟିଏ ଦିନରେ ରାଜ୍ୟରେ ନୂଆ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ 43, ଭଦ୍ରକରୁ 2, କେନ୍ଦ୍ରାପଡ଼ାରୁ 5 ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ ଭଦ୍ରକର ନୂଆ ଆକ୍ରାନ୍ତମାନେ ମଧ୍ୟ ସୁରଟ ଫେରନ୍ତା। ସେପଟେ କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନକୁ କରୋନା ମୁକାବିଲାରେ ସହଯୋଗ କରିବା ପାଇଁ 3 IAS ଅଧିକାରୀ ଗଞ୍ଜାମ ଜିଲ୍ଲାକୁ ଯାଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ Brahmapur bureau chief Ashok Brahma live ରହିଛନ୍ତି ଆମ ସହିତ। ଅଶୋକ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ କରୋନା ଆକ୍ରାନ୍ତ ଏବଂ ସୁରଟ ଲିଙ୍କ ଚିନ୍ତା ବଢ଼େଇଛି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 24 ଜଣ, ସେମାନଙ୍କ ବାବଦରେ ଜିଲ୍ଲା ପ୍ରଶାସନ ଅଧିକ ତଥ୍ୟ କ'ଣ ଦେଉଛି? କଣ୍ଟାକ୍ଟ ଟ୍ରେସିଂ ତ ଆରମ୍ଭ ହୋଇସାରିଥିବ ନିଶ୍ଚୟ, ଟ୍ରାଭେଲ ହିଷ୍ଟ୍ରି କ'ଣ, ଏବଂ ତା ସହିତ ଆପଣଙ୍କଠାରୁ ଲାଇଭ୍ ଅପଡେଟ୍ ସହିତ ଆରମ୍ଭ କରିବାକୁ ଚାହିଁବୁ।
ବର୍ତ୍ତମାନ ପୂଜା, ଗୋଟେ ଲାଇଭ୍ ଅପଡେଟ୍ ଗୋଟେ ଦେବାକୁ ମୁଁ ଚାହିଁବି। ଯେମିତିକି କିଛି ସମୟ ପୂର୍ବରୁ DIPR ଯାହା ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯେତେ ବି କ୍ୱାରେଣ୍ଟାଇନ୍ କରାଯାଇଛି, ସ୍ଥାନ କରାଯାଇଛି, ସେହି ସ୍ଥାନକୁ 144 ଧାରା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। କାରଣ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ତାହା ନିଶ୍ଚିତ ଭାବେ କେବଳ ଯେ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ଏବଂ ବିଶେଷ କରି ଦେଶ ପାଇଁ ମଧ୍ୟ ଏହା ଗୋଟେ ଚିନ୍ତାଜନକ ଘଟଣା। କାରଣ ହୁ ହୁ ହୋଇ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କିଛି ଦିନ ପୂର୍ବରୁ, ମାତ୍ର 4-5 ଦିନ ପୂର୍ବରୁ ଏଠି ଗ୍ରୀନ୍ ଜୋନ୍ରେ ଥିଲା, ପଜିଟିଭ୍ ସଂଖ୍ୟା 0 ଥିବାବେଳେ ବର୍ତ୍ତମାନ ରାଜ୍ୟର ସର୍ବାଧିକ ପଜିଟିଭ୍ ଆକ୍ରାନ୍ତ ଏହି ଜିଲ୍ଲାରେ ହୋଇସାରିଛନ୍ତି ଏବଂ 71ରେ ପହଞ୍ଚିଛି ଏହି ପଜିଟିଭ୍ ସଂଖ୍ୟା। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ସମସ୍ତେ ସୁରତ ଫେରନ୍ତା। ଯେହେତୁ ନିଶ୍ଚିତ ଭାବେ ଏବେ ସୁରତ ଫେରନ୍ତାକୁ ନେଇ ଗୋଟେ ଟେନସନ୍ ବଢ଼ିଛି। ସେପଟେ ଯାହା ଗତକାଲି ପର୍ଯ୍ୟନ୍ତ ପାଖାପାଖି 30,000ରୁ ଅଧିକ ଶ୍ରମିକ ଗଞ୍ଜାମ ଜିଲ୍ଲାକୁ ଆସିସାରିଛନ୍ତି। 283ଟି ବସ୍ ଏବଂ ପାଖାପାଖି 15ଟି ଟ୍ରେନ୍ରେ ଏହି ଶ୍ରମିକମାନେ ଗଞ୍ଜାମ ଜିଲ୍ଲାକୁ ଆସିସାରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ ଚିନ୍ତାର କଥା ହେଉଛି ଯେ ଆଗକୁ ଯେଉଁଭଳି ଭାବେ ଶ୍ରମିକମାନେ ଆସିବେ, ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନ୍ରେ ରଖାଯିବ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ ନା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖାଯିବ? ଯଦି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରଖାଯିବ, ତାହେଲେ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନଙ୍କ ପାଖରେ ସେତିକି ପରିମାଣର ସ୍ଥାନ ଅଛି ତ? ଏବେ ଏ ପ୍ରଶ୍ନ ନିଶ୍ଚିତ ଭାବେ ଆସୁଛି। ଦ୍ୱିତୀୟ କଥା ହେଲା ପୂଜା, ଯଦି ଆମେ କହିବା ତାହେଲେ ସମସ୍ତେ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିଛନ୍ତି ଏବଂ ସେମାନଙ୍କର ପଜିଟିଭ୍ କ୍ୱାରେଣ୍ଟାଇନ୍ରୁ ବାହାରିଛି, କ୍ୱାରେଣ୍ଟାଇନ୍ ହୋମ୍ରୁ ହିଁ ବାହାରିଛି, ତ ଏଥିପାଇଁ ଜିଲ୍ଲାବାସୀ, ବିଶେଷ କରି ଗଞ୍ଜାମ ଜିଲ୍ଲାବାସୀ ଆତଙ୍କିତ ହେବା ଆବଶ୍ୟକ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। କିନ୍ତୁ ଆତଙ୍କିତ ଏଥିପାଇଁ ଜିଲ୍ଲାବାସୀ ହେଉଛନ୍ତି, କାରଣ ଯେଉଁ ଅମାନିଆ କେତେ ଜଣ ରହିଛନ୍ତି ସୁରତ ଫେରନ୍ତା, ସେମାନଙ୍କର ଯେଉଁ ହାବଭାବ ଚାଲିଚଳନ, ଯେହେତୁ କେଉଁ ଜାଗାରେ କିଏ କାନ୍ଥ ଡେଇଁ ଚାଲି ଯାଉଛି ତ କେଉଁଠି ବସ୍ରୁ ଅଧାରୁ ଓହ୍ଲେଇ ନିଜ ଗାଁକୁ ପାଦରେ ଚାଲି ଚାଲି ଯାଉଛନ୍ତି, ବାଟରେ ଦୋକାନରୁ କିଛି ଜିନିଷ କିଣୁଛନ୍ତି, ଏଭଳି କେତେକ ଅମାନିଆ ଯେଉଁ ସୁରତ ଫେରନ୍ତାଙ୍କ ପାଇଁ ଚିନ୍ତା ବଢ଼େଇ ଦେଇଛି ଜିଲ୍ଲାବାସୀଙ୍କୁ।
କିନ୍ତୁ ଅଶୋକ, ଯେଉଁ କଥା ଆପଣ କହୁଛନ୍ତି ଯେ ଆଗକୁ ଯାଇକି ଯେଉଁ ଫେରନ୍ତାଙ୍କ ସଂଖ୍ୟା ଆହୁରି ବଢ଼ିବ, ଏବେ ଆପଣ ଯାହା ମଧ୍ୟ ସୂଚନା ଦେଉଥିଲେ ଯେ 30,000ରୁ ଅଧିକ ଫେରି ସାରିଲେଣି ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆ, ଆଗକୁ ଆହୁରି ଫେରିବେ।
ତେବେ ସେ ସମସ୍ତଙ୍କୁ ମଧ୍ୟ କାବୁ କରିଛି ଜିଲ୍ଲା ପ୍ରଶାସନ।
ଏବଂ ତା ବାଦ ଯଦି ଦେଖିବା, ଯେହେତୁ ସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି ଏବଂ ଏତେ ସ୍ପିଡ୍ ବଢ଼ୁଛି ଗଞ୍ଜାମ ଜିଲ୍ଲାରେ, ଖାସ କରି ଯଦି ଏ 2 ଦିନ କଥା ଦେଖିବା, ତାହେଲେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜିଲ୍ଲା ପ୍ରଶାସନ ଗୋଟିଏ ପଟେ କ୍ୱାରେଣ୍ଟିନ୍ ସେଣ୍ଟରର ବ୍ୟବସ୍ଥା ଏବଂ ଅନ୍ୟପଟେ ଯଦି ପଜିଟିଭଙ୍କ ସଂଖ୍ୟା ଆଗକୁ ଯାଇକି ଆହୁରି ଅଧିକ ବଢ଼ୁଛି, ହେଲ୍ଥ ଫାସିଲିଟିଜ୍ କଥା ବି ଆସିବ, ହସ୍ପିଟାଲର କଥା ଆସିବ, ମେଡିକାଲ ଭିତ୍ତିଭୂମି କଥା ଆସିବ, ଡକ୍ଟର ମେଡିକାଲ ଷ୍ଟାଫଙ୍କ କଥା ବି ଆସିବ, ଜିଲ୍ଲା ପ୍ରଶାସନ କେତେ ସଜାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ ଏଥିପାଇଁ?
ଦେଖନ୍ତୁ, ଏ ବିଷୟ ମଧ୍ୟ ମୁଁ କହିବି। ଦେଖନ୍ତୁ, ଯଦି ଆମେ କହିବା ତାହେଲେ ପ୍ରଥମେ ଯେଉଁଭଳି ଭାବେ ଯେଉଁ ପ୍ରଥମ ପ୍ରଶ୍ନ ଆପଣଙ୍କର ରହିଛି, ଯେଉଁଭଳି ଭାବେ ଯେଉଁ ଜିଲ୍ଲାକୁ ଯେଉଁ ହଜାର ହଜାର ସଂଖ୍ୟାରେ ଶ୍ରମିକ ଆସୁଛନ୍ତି, ଆମେ ଏନେଇ ଯେତେବେଳେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ ଯେ ଯେଉଁମାନେ ପାଖ ଯେଉଁ ମହିଳା ଏବଂ ଶିଶୁମାନେ ଆସୁଛନ୍ତି, ଯଦି ଦରକାର ପଡ଼େ ତାହେଲେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବାକୁ ସୁବିଧା କରାଯିବ। ଏବଂ ଯେଉଁମାନେ ଆସୁଛନ୍ତି, ପୂଜା ଦେଖିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ପଜିଟିଭ୍ ବାହାରିଛି ସେମାନଙ୍କର ସମସ୍ତଙ୍କର ବୟସ 20ରୁ 50 ବର୍ଷ ଭିତରେ ରହିଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ସେମାନଙ୍କର ଯେତେବେଳେ ଟେଷ୍ଟ କରାଯାଉଥିଲା ତ ସେମାନଙ୍କର ପଜିଟିଭ୍ ବାହାରିଛି। ଦ୍ୱିତୀୟ କଥା ହେଲା, ଯେଉଁ ମେଡ଼ିକାଲର ଷ୍ଟାଫ୍ କଥା ଆମେ ଯଦି କହିବା ତାହେଲେ ଆଜି ଯାହା ବ୍ରହ୍ମପୁର ସହରରେ ଆଜି ଦେଖନ୍ତୁ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି, ସେଠି 16 ଜଣ ଡକ୍ଟର ନିୟୋଜିତ ହୋଇଛନ୍ତି କେବଳ କୋଭିଡ଼ 19 ପଜିଟିଭ୍ ମାନଙ୍କୁ ଚିକିତ୍ସା କରିବା ପାଇଁ।
ଓକେ ଅଶୋକ, ଆସିବି ଆପଣଙ୍କ ପାଖକୁ, ଆହୁରି ଅଧିକ ଅପଡେଟ୍ ବି ନେବି, କିନ୍ତୁ ତା ପୂର୍ବରୁ ଆମ ସହିତ ଡକ୍ଟର ରହିଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ସେମାନଙ୍କର 14 ଦିନିଆ ଟର୍ମ ସରିଯାଇଛି।
ଛାତି ରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯଦି ଏଇ 2 ଦିନର କଥା ଆମେ ଦେଖିବା, ଗତକାଲି 34 ଜଣ କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଥିଲେ ଏବଂ ଆଜି ସର୍ବାଧିକ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ 2 ଦିନ ଖାସ କରି କେତେ ଗୁରୁତ୍ୱପୂର୍ଣ୍ଣ? ଡାକ୍ତର ହିସାବରେ ଇଏ 2 ଦିନକୁ ଆପଣ କେମିତି ଦେଖୁଛନ୍ତି ଏବଂ କରୋନାର ମୁକାବିଲା କରିବା ପାଇଁ ଆମକୁ ଆହୁରି କେତେ ସଜାଗ, ପ୍ରସ୍ତୁତ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ପୂଜା, ଧନ୍ୟବାଦ। ଓଡ଼ିଶାର ଅବସ୍ଥା ଖୁବ ଭଲ ଥିଲା।
ଆଜ୍ଞା।
ହଠାତ୍ ସୁରତ ଫେରନ୍ତାଙ୍କ ଲାଗି ହୁ ହୁ ହେଇଟା ବଢି ଚାଲିଛି। ଅଲରେଡି 42,000 ଲୋକ ଫେରି ଆସିଲେଣି, ଅସମ୍ଭାଳ। ବର୍ତ୍ତମାନ ଏଇ ଯୋଉ ସମୂହ ଟ୍ରାଭେଲ କରୁଛନ୍ତି, ମୁଁ ଆଗରୁ ବାରମ୍ବାର କହିଛି, ଖାଲି ଡ୍ରପଲେଟ୍ ନୁହେଁ, ଫୋମାଇଟ୍ ଲାଗି ମଧ୍ୟ ସମସ୍ତେ ଇନଫେକ୍ଟେଡ ଅଛନ୍ତି। ବର୍ତ୍ତମାନ ଯେତେକ ଫେରି ଆସିଛନ୍ତି, ସେଇ 42,000 ଯାକଙ୍କୁ ଆମେ ଧରିବାକୁ ହବ ଯେ ସମସ୍ତେ ଇନଫେକ୍ଟେଡ ଅଛନ୍ତି ବୋଲି, ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟ। ମୁଁ ବର୍ତ୍ତମାନ
ଶ୍ରୀଯୁକ୍ତ ମିଶ୍ର, ଆଗକୁ ତ ପୁଣି ଆହୁରି ଅନେକ ପ୍ରବାସୀ ଓଡ଼ିଆ ଫେରିବେ।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା କହୁଛି। ସାଇଣ୍ଟିଫିକ ବେସିସରେ ମୁଁ ଦୁଇଟି କଥା କହିବି। ଗୋଟେ ହଉଛି ଆମକୁ ଫେରେଇ ଆଣିବାର ପଦ୍ଧତି, ଆଉ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ଆଉ କ୍ୱାରେଣ୍ଟାଇନ ପିରିୟଡ ଉପରେ କହିବି। ମତେ ଟିକେ ସମୟ ଦିଅନ୍ତୁ।
ଆଜ୍ଞା।
ବର୍ତ୍ତମାନ ପ୍ରଥମ କଥା ହେଲା, ସମୂହ ଟ୍ରାଭେଲ ବେଳେ ଆମେ ଯେତେବେଳେ ଫେରେଇ ଆଣୁଛେ, ସେତେବେଳେ ପଜିଟିଭ ଆଉ ନେଗେଟିଭ ଆମର ଦେଖିବାକୁ ହବନି। ଆମେ ଖାଲି ପଜିଟିଭ କଥା ଭାବୁଛେ। ଆମେ ଧରନ୍ତୁ ବର୍ତ୍ତମାନ ନେଗେଟିଭ କଥା ଚିନ୍ତା କରନ୍ତୁ। ବର୍ତ୍ତମାନ ହଜାର ହଜାର ଲୋକ ଆସୁଛନ୍ତି। ଯଦି ଯିବେ ସେମାନେ ଟେଷ୍ଟ କରିବାକୁ, ସେମାନଙ୍କର ଟେଷ୍ଟ 2 ଦିନ, 3 ଦିନ ବା ଦିନେ ଲାଗିବ ନିଶ୍ଚିତ RT-PCR କରିବା ପାଇଁ। ସେମାନଙ୍କର ସେ ଆଜି ଯାହାର ନେଗେଟିଭ ଅଛି, କାଲି ହୁଏତ ସେ ପଜିଟିଭ ହେଇଯାଇପାରେ, କିନ୍ତୁ ସେ ପାଇବ ରେଜଲ୍ଟ ପାଇବ ନେଗେଟିଭ ଏବଂ ସେ ଟ୍ରେନରେ ଚଢିବ ଏବଂ ଆସିବ। ଗୋଟେ ପ୍ରଥମ କଥା, ସେ ସମସ୍ତଙ୍କୁ ତାପରେ ବାଣ୍ଟିବ। ସେଇପରି ଯଦି ଚାରି ଛଅଟି ଲୋକ ଆସିଗଲେ, ସେମାନେ ବାଣ୍ଟି ଚାଲିବେ। ତାପରେ ଆମର ଇମ୍ପ୍ରପର ଟେକ୍ନିକ ହେଇକି ବି କେତେ ଗୋଟେ ନେଗେଟିଭ ହେଇଯିବ, ହେଲ୍ଦି କ୍ୟାରିୟର ହେଇକି କେତେ ଆସିବ। ଫଲ୍ସ ପଜିଟିଭ ବି ଅଛି, ସେଥିରେ 70% ସେନ୍ସିଟିଭିଟି ଆଉ ସ୍ପେସିଫିସିଟି 30%। ସୋ କିଛି ଆସିମ୍ପଟୋମାଟିକ ଫଲ୍ସ ନେଗେଟିଭ ହେଲ୍ଦି ଲୋକ ଆସିଯିବେ ଯଦି, ତାହେଲେ ଏଣ୍ଟାୟାର ଟ୍ରେନ୍ ମଧ୍ୟ ହେଇଯିବ। ମୁଁ ବର୍ତ୍ତମାନ ଜାଣିନି ହାଇକୋର୍ଟର ଡିସିସନ ବା ସୁପ୍ରିମକୋର୍ଟର ଡିସିସନ କଣ ନେବେ, କିନ୍ତୁ ବର୍ତ୍ତମାନ ନ୍ୟାସନାଲ ଲେଭେଲରେ ଯୋଉ ଡିସିସନ ନେଇଥିଲେ ଟୋଟାଲ ଲକଡାଉନ, ସେମିତି ଟୋଟାଲ ଲକଡାଉନ କରିକି ସେ କୋଉଠୁ ବର୍ତ୍ତମାନ ଆମର ଅସମ୍ଭାଳ ଅବସ୍ଥା, ଆଉ ବର୍ତ୍ତମାନ ଆଣିକି ଆମେ ସମ୍ଭାଳି ପାରିବେନି।
ସୁପ୍ରିମକୋର୍ଟ ତ ଆଜି କହିଛନ୍ତି ଡକ୍ଟର ମିଶ୍ର ଯେ କୌଣସି ପ୍ରକାରର ସାର୍ଟିଫିକେଟର ଆବଶ୍ୟକତା ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଫେରିପାରିବେ।
ହଁ, ନାହିଁ, କିନ୍ତୁ ଆମେ ବର୍ତ୍ତମାନ ପ୍ରିନ୍ସିପଲ କରିପାରିବା ଯେ ବର୍ତ୍ତମାନ ଆମର ଅସମ୍ଭାଳ ଅବସ୍ଥା, ଆମେ ଆଉ ଲୋକଙ୍କୁ ବର୍ତ୍ତମାନ ଫେରେଇ ଆଣିବୁନି, ପରେ ପର୍ଯ୍ୟାୟକ୍ରମେ ଆଣିବୁ। ଆଉ ବର୍ତ୍ତମାନ ପାଇଁ ସେଇଠି କିଛି ବ୍ୟବସ୍ଥା କରିବା, ଆର୍ଥିକ ଅବସ୍ଥା ହଉ ଯାହା ହଉ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବର୍ତ୍ତମାନ ଏଇଟାକୁ କରିବାକୁ ହବ। ଟୋଟାଲ ବ୍ୟାନ୍ ଯଦି କରିଦିଆହବ, ଆମେ ଏଥିରୁ ସମ୍ଭାଳିଯିବା। ଯିଏ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ, କିବଳ କାହିଁକି ନା ଏଇଖିଣା ସମୂହ ଭାବରେ ସମସ୍ତେ ଏକାଠି ଆସିବେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଟିକେ ସଂକ୍ଷେପରେ ମଧ୍ୟ ଜାଣିବୁ ଯେ ଖାସ କରି ଯେଉଁ ସୁରତ ଲିଙ୍କରେ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ଯେହେତୁ ସେମାନେ କ୍ୱାରେଣ୍ଟିନ୍ ସେଣ୍ଟରରୁ ହିଁ ଚିହ୍ନଟ ହେଉଛନ୍ତି, ଇଏ ଏକ ଆଶ୍ୱସ୍ତିକର ଖବର କି?
ହଁ, ମୁଁ ସେଇ କଥା କହିବି, ମୁଁ ସେଇ କଥା କହୁଛି,
ଏବଂ ତା ସହିତ ଏବେ ଯେଉଁ କ୍ୱାରେଣ୍ଟିନ୍ ପିରିୟଡ଼କୁ ବଢ଼େଇ ଦିଆଗଲା 28 ଦିନ, 21 ଦିନ ସରକାରୀ କ୍ୱାରେଣ୍ଟିନ୍, 7 ଦିନ ଘରେ ରହିବେ, ତ ଇଏ ଆମକୁ କେତେ ହେଲ୍ପଫୁଲ୍ ହେବ ଖାସ କରି ଆକ୍ରାନ୍ତଙ୍କୁ ଚିହ୍ନଟ କ୍ଷେତ୍ରରେ?
ମୁଁ ସେଇ କଥା କହିବାକୁ ଯାଉଛି, ମୁଁ ସେଇ କଥା କହିବାକୁ ଯାଉଛି। ଆପଣଙ୍କର ମନେ ଥିବ, କାଲି ସକାଳେ ମଧ୍ୟ ସେଇ ଗୋଟିଏ କ୍ୱାରେଣ୍ଟାଇନ ପିରିୟଡ ଉପରେ ମୁଁ ବେଶୀ ଷ୍ଟ୍ରେସ୍ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଠି ସମୂହ କ୍ୱାରେଣ୍ଟାଇନ ହେଇଛି, ସମସ୍ତେ ଆସି ଗୋଟିଏ ଜାଗାରେ ରହିଛନ୍ତି। ଆମେ ପ୍ରଥମେ ଆଇସୋଲେଟ କରିନୁ ସେମାନଙ୍କୁ। ବର୍ତ୍ତମାନ ଏଇ ଜାଗାରୁ ହିଁ ପଜିଟିଭ ବାହାରିଛନ୍ତି, ବାହାରିକି ସେମାନେ ଯାଉଛନ୍ତି ବର୍ତ୍ତମାନ ହସ୍ପିଟାଲକୁ। ତାମାନେ ଆମକୁ ଧରି ନେବାକୁ ହବ ଯେ ଏଇ କୋଭିଡ ସେଣ୍ଟରରେ ସମସ୍ତେ ବର୍ତ୍ତମାନ ପେସେଣ୍ଟ ବୋଲି ଆମକୁ ଧରି ନେବାକୁ ହବ, ଯେପର୍ଯ୍ୟନ୍ତ ପ୍ରୁଭ ନ ହେଇଛି। ବର୍ତ୍ତମାନ ସମସ୍ତଙ୍କୁ ପ୍ରଥମ ଷ୍ଟ୍ରାଟେଜି ହେଲା ନ୍ୟାସନାଲ ଏମର୍ଜେନ୍ସି ବୋଲି ଭାବି ସମସ୍ତଙ୍କର କଣ୍ଟାକ୍ଟ ଟେଷ୍ଟ କରିବାକୁ ହବ। ଆଉ ଯଦି କରାଯାଇ ନ ପାରୁଛି, ମୁଁ ବହୁତ ଖୁସି ଯେ କ୍ୱାରେଣ୍ଟାଇନ ପିରିୟଡଟା ବର୍ତ୍ତମାନ 21 ଦିନ ବଢା ହେଇଛି। ବାରମ୍ବାର ମୁଁ ସେଇ କଥା ଆଗରୁ କହୁଥିଲି, କ୍ୱାରେଣ୍ଟାଇନ ବଢା ହେଇଛି ଏବଂ 7 ଦିନ ସେଟା ଘରେ ରଖିବା ପାଇଁ କରାହେଇଛି। କିନ୍ତୁ ଯଦି ସମସ୍ତଙ୍କ କେସ୍ ବି ନ କରିପାରୁଛନ୍ତି, ବର୍ତ୍ତମାନ ଷ୍ଟ୍ରାଟେଜିକାଲି ବର୍ତ୍ତମାନ ଦେଖିବାକୁ ହବ ଯେ ଯେତେବେଳେ ଏକ୍ଜିଟ୍ ପଏଣ୍ଟରେ ସେମାନେ ନେଗେଟିଭ ଅଛନ୍ତି କି ନାହିଁ, କାହିଁକିନା ବର୍ତ୍ତମାନ ଧରି ରଖ ହବ ସମସ୍ତେ ସେଠି ରୋଗୀ।
ଓକେ, ତ ସେଇ ହିସାବରେ ଆମକୁ ଅଧିକ ସଜାଗ ହେବାର ଆବଶ୍ୟକତା ଅଛି। ଡକ୍ଟର ମିଶ୍ର, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଛାତି ରୋଗ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ରହିଛନ୍ତି ଲଗାତାର ଭାବେ। ଅଶୋକ, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ 144 ଧାରା ଜାରି କରିଦିଆଯାଇଛି, କାହିଁକିନା ସ୍ଥିତି ସେଇଭଳି ଅସମ୍ଭାଳ ହେଉଛି। ଗଞ୍ଜାମ ଜିଲ୍ଲାରେ ସ୍ଥିତି ବେକାବୁ ହେଉଛି। ଅନେକ ଶ୍ରମିକ ଅଛନ୍ତି ଯେଉଁମାନଙ୍କର ଟେଷ୍ଟ ହେଇନଥିବ, ଅନେକ ମଧ୍ୟ ଆସିବାକୁ ଯାଉଛନ୍ତି। ତା ଭିତରେ ଜିଲ୍ଲା ପ୍ରଶାସନ ଏଇଭଳି ଆଉ କ'ଣ ସବୁ ପଦକ୍ଷେପ ନେଉଛି? କାରଣ ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା କ୍ଷେତ୍ରରେ ବହୁ ବଡ଼ ବଡ଼ ପଦକ୍ଷେପ ନେଇଛି। ଏବେ କେମିତି ସ୍ଥିତିର ମୁକାବିଲା କରାଯିବ?
ଦେଖନ୍ତୁ ପୂଜା, ପୂର୍ବରୁ ଯେତେବେଳେ ଲକଡାଉନ୍ ଆରମ୍ଭ ହୋଇନଥିଲା ରାଜ୍ୟରେ, ସେତେବେଳେ ଗଞ୍ଜାମ ଜିଲ୍ଲାରେ ଲକଡାଉନ୍ ହୋଇଥିଲା। ପୂର୍ବରୁ ଯେତେବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା ଏଇ ଜିଲ୍ଲାରେ, ତେବେ ଏଇସବୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପଜିଟିଭ୍ ଦେଖାଯାଇଥିଲା, ସେତେବେଳେ ପର୍ଯ୍ୟନ୍ତ ଗଞ୍ଜାମରେ ଗୋଟିଏ ବି ପଜିଟିଭ୍ ଦେଖାଯାଇନଥିଲା। ହଠାତ୍ ଯେତେବେଳେ ସୁରତରୁ ପ୍ରବାସୀମାନେ ଆସିଲେ, ସେତେବେଳେ ଏଇ ପଜିଟିଭ୍ ସଂଖ୍ୟା ଦେଖାଦେଲା। କିନ୍ତୁ ସୁରତରୁ ଆସିବା ପୂର୍ବରୁ ପୂଜା, ଆପଣ ମନେ ଥିବ ଯେ ଡଙ୍ଗାରେ ମଧ୍ୟ ହଜାର ହଜାର କିଲୋମିଟର ଚେନ୍ନାଇରୁ ମଧ୍ୟ ଫେରିଛନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ଫେରିଛନ୍ତି ଶ୍ରମିକମାନେ। କିନ୍ତୁ ହଠାତ୍ ଚେନ୍ନାଇ ଯେତେବେଳେ ସୁରତରୁ ଆସିଲେ, କାରଣ ସେଟା ହଟସ୍ପଟ୍ ଡିକ୍ଲେୟାର ହେଇଥିଲା, ହଟସ୍ପଟ୍ରୁ ଯେତେବେଳେ ଗ୍ରୀନ୍ ଜୋନ୍କୁ ଆସିଲେ, ସେତେବେଳେ ଗ୍ରୀନ୍ ଜୋନ୍ଟା ରେଡ୍ ଜୋନ୍ରେ ପରିଣତ ହେଇଗଲା ଗଞ୍ଜାମ ଜିଲ୍ଲାଟା। ଯଦି ଆମେ କହିବା ତାହେଲେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ପ୍ରଥମରୁ କ୍ୱାରେଣ୍ଟାଇନ୍ ହଲ୍ର ଯେଉଁ 100 ମିଟର ଦୂରକୁ କାହାକୁ ବି ଛଡ଼ାଯାଉନଥିଲା ଏବଂ ବର୍ତ୍ତମାନ 144 ଧାରା ଜାରି କରାଗଲା। ଏପରିକି ତାଙ୍କ ପରିବାର ମଧ୍ୟ ସେ ପାଖକୁ ଯାଇପାରିବେନି, କିମ୍ବା ଯଦି ଯିଏ ଯିବେ ତାଙ୍କୁ ମଧ୍ୟ ସେମାନଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ ଏବଂ ନହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଆଗରୁ ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି।
ନିହାତି ଯାହା ଆପଣ କହୁଛନ୍ତି, ଜିଲ୍ଲା ପ୍ରଶାସନ ଏବେ ବି ନୂଆ ନୂଆ ପଦକ୍ଷେପ ତ ନେଉଛି କେମିତି କରୋନାର ମୁକାବିଲା କରାଯାଇପାରିବ, ସ୍ପ୍ରେଡିଂକୁ ରୋକାଯାଇପାରିବ, କିନ୍ତୁ ତା ଭିତରେ ବି ଜିଲ୍ଲା ପାଇଁ କାହିଁକି ସାରା ରାଜ୍ୟ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜର ସ୍ଥିତି, ଆହ୍ୱାନ ଭରା ସ୍ଥିତି ଏବଂ ଏହାର ମୁକାବିଲା ପାଇଁ ଅଧିକ ସଜାଗ ଓ ସତର୍କତା ହେବାର ଆବଶ୍ୟକତା ରହୁଛି।
ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଗଲା।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ।